ଚମକ ଇହାଛିନିକା ବିଦେଶନେ ଚମକିବା, ଜାପାନନେ ଦୁଲକିବା କଳାହାଣ୍ଡିର୍ ବୀରବାଦ୍ୟ ଘୁମରା। ଭବାନୀପାଟଣା ସହରର ମହାବୀର ସାଂସ୍କୃତିକ ଅନୁଷ୍ଠାନର କଳାକାରମାନଙ୍କୁ ଜାପାନ ଯିବାର ସୁଯୋଗ ମିଲିଛେ। ତ ଏଇଟାକେ ନେଇକିନା ଅନୁଷ୍ଠାନର ସଭାପତି ଆର୍ କଳାକାର ନିଜେ କାଣା କହୁଛନ୍ ଦେଖୁନି ଭିଡ଼ିଓନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
ଆରୁ ଆମେ ଜାପାନ ଯାଉଛୁ, ଫିର୍ ଜାପାନର ଓସାକାକେ ଯାଉଛୁ। ଆମର୍ ନୂଆ ନୂଆ ଏନ୍ତା ଫୋକ୍ ଡ୍ୟାନ୍ସ ମନକେ ହେନେ ଦେଖେଇମୁ ଭଲସେ। ପୁରା 100 ଆଉଟ୍ 100% ଦେମୁ ଭଲ୍ କରବା ଲାଗି, ଯେନ୍ତାକି ଇଣ୍ଡିଆର ନାଁ ରୋଶନ କର୍ମୁ, ଫିର୍ ଆମର୍ ଅନୁଷ୍ଠାନର ନାଁ ରୋଶନ କର୍ମୁ। ଆର୍ ନିଜକେ ବେଶୀ ପ୍ରାଉଡ଼ ଫିଲ୍ ହଉଛେ କି ଆମେ ଯାଉଛୁଁ ବୋଲିକିନା। ଆରୁ ସବକେ ସାର୍ ମାନକେ ଧନ୍ୟବାଦ, କାଁଜେ କି ଏତ୍କି ବଡ଼ ସୁଯୋଗ ଦଉଛନ୍ ଆମକେ କରବା ଲାଗି। ବେଶୀ ଖୁସି ଲାଗୁଛେ, ନିଜକେ ନିଜ୍ ବେଶୀ ପ୍ରାଉଡ଼ ଫିଲ୍ ହଉଛେ, ଏକ୍ସାଇଟେଡ଼ ଲାଗୁଛେ, କାଁଜେ କି କେବେ ନାଇଁ ଯିବାର୍, ହେନ୍ତା ଯାଇ ବି ନାଇଁ ପାରୁ ଆମେ ଚାହିଁମୁ ବେଲେ ବି। ତ ହେଥିର୍ଲାଗି ଟିକେ ନିଜକେ ବେଶୀ ପ୍ରାଉଡ଼ ଫିଲ୍ ହଉଛେ। ଘରର୍ ଲୋକକେ ବି ବେଶ ସପୋର୍ଟ କରୁଛନ୍, ଏତ୍କି ସପୋର୍ଟ କରୁଛନ୍, ହେଟା ବେଶୀ ବଡ଼ କଥା ହେ।
ମହାବୀର ସାଂସ୍କୃତିକ ଅନୁଷ୍ଠାନରୁ ଯେଉଁ ସାଂସ୍କୃତିକ ଦଳ ଯାତ୍ରା କରୁଛନ୍ତି, ସେମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଘୁମୁରା, ବଜାଶାଲ, ଢାପ, ଘୁଡ଼କା, ସମ୍ବଲପୁରୀ, ଚୁଟକୁଚୁଟା ଏବଂ ଡୁଏଟ୍ ସଙ୍ଗ ଏପରି 21ଟି କାର୍ଯ୍ୟକ୍ରମ ପରିବେଷଣ କରିବେ। ତାଙ୍କର ଯେଉଁଟା ICCR କରୁଛୁ, ସେଦିନ 1 ଘଣ୍ଟା କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟଟି 3 ଘଣ୍ଟା କାର୍ଯ୍ୟକ୍ରମ ହେବ।
ଅନୁଷ୍ଠାନର 11 ଜଣ କଳାକାର ଜାପାନ ଅଭିମୁଖେ ଯାତ୍ରା କରୁଛନ୍ତି। ସେମାନେ ଜାପାନର ଓସାକାଠାରେ ଓଡ଼ିଆ ସମାଜ ସେମାନେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ସେମାନେ ଇନଭାଇଟ୍ କରିଛନ୍ତି ଆମକୁ। ଓସାକାଠାରେ ଓଡ଼ିଆ ସମାଜର କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଟୋକିଓଠାରେ ଇଣ୍ଡିଆନ୍ କାଉନସିଲ୍ ଅଫ୍ କଲଚରର ଗୋଟେ ପ୍ରୋଗ୍ରାମ ରହିଛି। ସେମାନେ ଖାଲି ଘୁମରା ବଜାଶାଲ ନୁହଁ, କଳାହାଣ୍ଡିର ବିଭିନ୍ନ ଲୋକନୃତ୍ୟ ପରିବେଷଣ କରିବେ।
ନିହାତି ଭାବେ କଳାହାଣ୍ଡି ଜିଲ୍ଲା ଲାଗି ଏଇଟା ଗୋଟେ ଗର୍ବ ଆର୍ ଗୌରବର କଥା। ମହାବୀର ସାଂସ୍କୃତିକ ଅନୁଷ୍ଠାନର 11 ଜଣ କଳାକାର ଜାପାନର ଭିନ୍ନ ଭିନ୍ନ ଜାଗା ଯିବାର ସାଙ୍ଗେ ବହୁତଟେ କାର୍ଯ୍ୟକ୍ରମ ରହିଛେ ବୋଲିକିନା କହୁଥିବାର ବେଲେ କଳାକାରମାନଙ୍କର ମନ ଭିତରେ ଗୋଟେ ଉତ୍ସାହ ଦେଖବାକେ ମିଲିଛେ। ଖାଲି ବୀରବାଦ୍ୟ ଘୁମରା କି ବଜାଶାଲ ନେଇସେ, କଳାହାଣ୍ଡିର ବହୁତ ପ୍ରକାରର ରହିଥିବାର ଲୋକନୃତ୍ୟ ସେନେ ପରିବେଷଣ କରିବେ ବୋଲିକିନା କହିଛନ୍। ଜୁହାର।